ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କୁ ମୁଁ ଭେଜ୍ ମୋମୋର ରେସିପି ସେୟାର କରୁଛି। ତ ସେଥିପାଇଁ ମୁଁ ଫାଷ୍ଟ ବନ୍ଧାକୋବି ଆଉ ଗାଜରକୁ କୋରି ନେଇଛି। ତାପରେ ମୋମୋର ହେଉଛି ମେନ୍ ତା ଚଟନି, ମାନେ ମୋମୋ ଚଟଣିଟା। ଚଟଣି ବନେଇବା ପାଇଁ ଚାରିଟା ଟମାଟର ନେଇଛି, ତା ଉପରେ କ୍ରସ୍ କରି କାଟି ନେଇଛି, ଯେମିତି ସିଝି ସାରିଲା ପରେ ଆରାମସେ ସେ ଚୋପାଟା ବାହାରିଯିବ। ତ ଚାରିଟା ଟମାଟର, ଚାରିଟା ଶୁଖିଲା ଲଙ୍କା ନେଇଛି, ତାକୁ ଗରମ ପାଣିରେ ଭଲସେ ସିଝେଇ ଦେବି। ଏଠି ଟମାଟୋଟା ଭଲସେ ସିଝିଗଲା ଆଉ ତା'ର ଶୁଖିଲା ଲଙ୍କା ବି ସିଝି ଯାଇଛି। ତ ଏଠି ବନ୍ଧାକୋବି ଗାଜରକୁ କୋରିକି ରଖିନେଇଛି। ତାପରେ ସେ ବନ୍ଧାକୋବି ଆଉ ଗାଜରରେ ତାର ତା ପାଣିଟାକୁ ବାହାର କରିଦେବା। ସେଥିଲାଗି ଫାଷ୍ଟ ଲୁଣ ଦେଇ ଦେଇକି ତାକୁ ଭଲସେ ଗୋଳେଇ ଦେଇକିନା ତାକୁ ଛାଡ଼ିଦେବି। ତାର ପାଣିଟା ବାହାରିଯିବ। ବନ୍ଧାକୋବି ଆଉ ଗାଜରରୁ ତାର ପାଣିଟା ଚିପୁଡ଼ିକି ମୁଁ ବାହାର କରିନେବି। ତାପରେ ତା ମସଲାଟା ବନେଇବି। ତ ଏଇଠି ବନ୍ଧାକୋବିଟାକୁ ଗୋଳେଇ ନେଉଛି, ତାପରେ ଟିକେ ସମୟ ଛାଡ଼ିଦେବି, ତା ପାଣିଟା ଯେମିତି ବାହାରିଯିବ। ତାପରେ ଏବେ ମୁଁ ନେଇଛି ମଇଦା, ଆଉ ମଇଦା ନେଇଛି। ମଇଦାରେ ଟିକେ ଚିନି ଆଉ ଟିକେ ଲୁଣ ଦେଇକିନା ତାକୁ ଚକଟି ଦେବି, ନର୍ମାଲ୍ ଅଟା ଚକଟିଲା ଭଳିଆ। ତାପରେ ଏଠି ଟମାଟୋଟା ସିଝି ଯାଇଛି, ତାକୁ ଚୋପା ଛଡ଼େଇ ଦେଇଛି ଆଉ ଟମାଟୋ ଆଉ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ଚିକଣ ପେଷ୍ଟ କରିଦେବି। ତାପରେ ଚଟଣିଟା ବନେଇବି। ତ ଏବେ ମୁଁ ଚଟଣିଟା ବନେଇଦେବି। ସେଥିଲାଗି ଫାଷ୍ଟ ରିଫାଇନ୍ ତେଲ ନେଲି। ରିଫାଇନ୍ ତେଲଟା ଗରମ ହେଲା ମୋତେ ରସୁଣ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ପକାଇଦେଲି। ତ ରସୁଣଟା ବେଶୀ ଭାଜିବିନି, ତା ସ୍ମେଲ୍ ଖରାପ ହେଇଯିବ। ତାପରେ ଯେଉଁ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଦେଇଦେଲି। ତାକୁ ଭଲ ଭାବରେ ଏବେ ଟିକେ ମିକ୍ସ କରିଦେବି। ତାପରେ ସେଥିରେ ଟିକେ ସୋୟା ସସ୍ ଦେବି। ତାପରେ ସେଥିରେ ଭିନେଗାର ଟିକେ ପକାଇବି। ତାପରେ ସେଥିରେ ସମସ୍ତେ ଚାଇନା ସଲ୍ଟ ୟୁଜ୍ କରନ୍ତି। ଚାଇନା ସଲ୍ଟ ୟୁଜ୍ କରିବା ବଦଳରେ ମ୍ୟାଗି ମସଲା ୟୁଜ୍ କଲେ ତ ବହୁତ ଟେଷ୍ଟ ବଢ଼ିଆ ଆସିବ, ଦୋକାନ ଠାରୁ ବି ଭଲ ଲାଗିବ। ତ ମୁଁ ମ୍ୟାଗି ମସଲା ୟୁଜ୍ କରୁଛି ଚାଇନା ସଲ୍ଟ ବଦଳରେ। ତ ଏଇଠି ମୋ ଟମାଟୋ ଚଟଣିଟା ରେଡ଼ି ହେଇଗଲା। ତାପରେ ସେଥିରେ ଟିକେ ଲୁଣ ଆଉ ତା'ର ରାଗକୁ ବାଲାନ୍ସ କରିବା ପାଇଁ ସେଥିରେ ଟିକେ ଚିନି ପକାଇବି। ତ ଏବେ ଚଟଣିଟା ତ ରେଡ଼ି। ବନ୍ଧାକୋବି ଗାଜରକୁ ଚିପୁଡ଼ିକିନା ତା ପାଣିଟା ବାହାର କରିଦେଲି। ସେଥିରେ କାଟିକି ରଖିଥିଲି ପିଆଜ, ତାକୁ ଦେଲି। ତାପରେ କଟା କ୍ୟାପ୍ସିକମ୍, ତାପରେ ସେଥିରେ ଅଦା ରସୁଣକୁ ଛେଚି ଦେଇଛି, ତାକୁ ବି ପକାଇଦେଲି। ପୁରା ଚିକଣ କରି ଛେଚି ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ଟିକେ ଅସନା ମସନା ହେଇଛି, ଟିକେ ଇଗ୍ନୋର କରିନେବେ। ତ ତାପରେ ରିଫାଇନ୍ ତେଲ ଗରମ କରିକି ତାକୁ ସବୁ ଟିକେ ଭାଜି ନେବି। ତା ମସଲାଟାକୁ ବେଶୀ ଭାଜିବିନି, ଜଷ୍ଟ ହାଲକା ଭାଜିବି, କାରଣ ସିଝେଇଲା ବେଳେ ସେଥିରେ ବି ସିଝିଯିବ ସେ। ସେଥିରେ ଲୁଣ ଦେଲି। ଲୁଣ ଜଷ୍ଟ ଟେଷ୍ଟ ଦେଖିକି ଦେବେ, କାହିଁକିନା ଫାଷ୍ଟ ଲୁଣ ପଡ଼ିଥିଲା, ସେଇ ହିସାବରେ ଲୁଣ ଦେଲି। ତ ଏଥିରେ ହେଇଗଲା ପରେ ସେ ଧନିଆ ପତ୍ର ଦେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ତ ଏଥିରେ ବି ମ୍ୟାଗି ମସଲା ଦେଉଛି। ତାପରେ ଏଥିରେ ଜଷ୍ଟ ଟିକେ ସୋୟା ସସ୍ ଦେବି, ତାପରେ ଚିଲି ସସ୍। ତାପରେ ମିକ୍ସ କରିଦେବି, ସବୁ ଗୋଳେଇ ଦେବି। ଏବେ ହେଇଗଲା, ତାର ମସଲା ରେଡ଼ି ହେଇଗଲା ମୋର।
ତାପରେ ଏବେ ତାକୁ ଛୋଟ ଛୋଟ ପୁରୀ ସେପ୍ର ବେଲିକିନା ତାକୁ ତାର ପୁରଟା ମସଲାଟା ଦେଇକି ତାକୁ ଏବେ ବନ୍ଦ କରିଦେବି। ଆଉ ମୋତେ ମୋମୋର ସେପ୍ରେ ମୋତେ ଏଇ ସେପ୍ଟା ହିଁ ବହୁତ ଇଜି ଲାଗେ, ସେଥିଲାଗି ମୁଁ ଏଇ ଟାଇପ୍ର ହିଁ ବନାଏ, କାହିଁକିନା ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ, ଗୋଟେ ଗୋଲାପ ଫୁଲ ପାଖୁଡ଼ା ଭଳିଆ ଦେଖାଯାଏ ଆଉ ଇଜି ବି ଥାଏ। ମୋତେ ଆର ସେପ୍ ଗୁଡ଼ା ବନେଇ ଆସେନା, ସତ କଥା କହିବାକୁ ଗଲେ ମୋତେ ଆର ସେପ୍ ଗୁଡ଼ା ବନେଇ ଆସେନା, ମୁଁ ଏମିତି ହିଁ ବନେଇଦିଏ। ତ ଏଇଭଳିଆ ମୋମୋ ଘରେ ଥରେ ଟ୍ରାଏ କରନ୍ତୁ। ବାହାର ଅପେକ୍ଷା ଘରେ ପୁରା ହାଇଜେନିକ୍, ହେଲ୍ଦି। ତ ବାହାରେ କାହିଁକି ଆମେ ଖାଇବା? ଘରେ ଯଦି ଆମେ ବନେଇ ପାରୁଛନ୍ତି, ଘରେ କ'ଣ ପାଇଁ ନ ଖାଇବା? ତ ବାହାର ଠାରୁ ଘରେ, ମାର୍କେଟ ଠାରୁ ଘରେ ବନେଇ ଖାଇଦେବାଟା ହିଁ ବେଟର୍। ଆଉ ଏତିକି ଯେ ଘରେ ବନେଇଲେ ଟିକେ ଟାଇମ୍ ଲାଗେ, ହେଲେ ବି ଘରେ ବନେଇ ଖାଇବାଟା ହିଁ ସବୁଠାରୁ ଭଲ, ଦେହ ପାଇଁ ବହୁତ ଭଲ। ଆଉ ଏମିତି ସେପ୍ର ମୁଁ ସବୁ ଗୁଡ଼ାକ ବନେଇ ନେଲି, ଏସବୁର ବନେଇଦେବି। ତାପରେ ଏବେ ସିଝେଇ ଦେବି ତାକୁ। ତ ସିଝେଇବା ପାଇଁ ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି। ଇଟଲି ଛାଞ୍ଚରେ ତେଲ ଗୁଡ଼ାକୁ ଭଲ ଭାବରେ ତେଲ ମାରିଦେଲି। ତେଲ ମାରିଦେଇକିନା ତାକୁ ସିଝେଇ ଦେବି। ଫାଷ୍ଟ ମୁଁ ଏଇଗୁଡ଼ା ସବୁ ସିଧା ସିଧା ଏମିତି ରଖିଥିଲି। ତାପରେ ମୋତେ ଲାଗିଲା ଯେ ଛାଞ୍ଚଟା ଥୋଇଲା ମାତ୍ରେ ସେଇଟା ତାକୁ ଟିକେ ଫୁଲିଯିବ ନା, ଫୁଲିଲା ମାତ୍ରେ ଦବିଯିବ ତା ଡିଜାଇନଟା। ସେଥିଲାଗି ମୁଁ ତାକୁ ସବୁ ଏମିତି ଶୁଏଇ ଦେଲା ଭଳିଆ ରଖିଲି। ଏଇ ଟାଇପ୍ର ଶୁଏଇଦେଲି। ଶୁଏଇକିନା ତାପରେ ସିଝେଇ ଦେବି। ତ ଏବେ ମୁଁ ମୋମୋକୁ ସବୁ ସିଝେଇ ଦେବି। ପ୍ରେସର୍ କୁକର୍ରେ ପାଣି ଦେଇଛି, ତ ଗୋଟେ ହୁଇସିଲେ ହିଁ ବନ୍ଦ କରିଦେବି। ବେଶୀ ସିଝେଇଲେ ମୋମୋ ଟାଣ ହେଇଯିବ, ତ ଗୋଟେ ହୁଇସିଲେ ହିଁ ବନ୍ଦ କରିଦେବେ। ତାକୁ ହୁଇସିଲ୍ ମାରିବାକୁ ଛାଡ଼ିଦେଲି ଢକ୍କନ ଦେଇକି। ଏବେ ମୋର ମୋମୋ ରେଡ଼ି ହେଇଯାଇଛି। ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।